ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ପରୀକ୍ଷା ଦର୍ପଣ ବହିରୁ ଆସିଥିବା ତ୍ରିକୋଣମିତିରୁ କିଛି ଇମ୍ପୋର୍ଟାଣ୍ଟ MCQ question. ତ ଏଥିରେ ଆମେ କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ହିଁ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି ଆମେ ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଅଛି, 1 ନମ୍ବରରେ ଅଛି, ଟେନ୍ ଏ ସମାନ 1/2 ଓ କୋଟ୍ ବି ସମାନ 3 ହେଲେ ଏ ପ୍ଲସ୍ ବିର ମାନ କେତେ? ତ ଇଏ ପ୍ରଶ୍ନ ଅଛି। ତ ଇଏ ଗୋଟିଏ ଆମର ଲଙ୍ଗ କ୍ୱେଶ୍ଚିନ୍ ଥିଲା, tan A equal to 1/2, cot B ସମାନ 3 ହେଲେ ଏ ପ୍ଲସ୍ ବିର ମାନ କେତେ? ତ କେମିତି କରିବା ଦେଖ ନା, ପ୍ରଥମେ କ'ଣ କରିବା ନା, ଟେନ୍ ଏର ମୂଲ୍ୟ ଜଣାଅଛି, କୋଟ୍ ବିର ମୂଲ୍ୟ ମଧ୍ୟ ଜଣାଅଛି। ତ କୋଟ୍ ବିର ମୂଲ୍ୟ କେତେ ଅଛି ନା, କୋଟ୍ ବିର ମୂଲ୍ୟ ଅଛି 3। ତ କୋଟ୍ ବିକୁ ଆମେ ଟ୍ୟାନ୍ ବି କରିଦେବା। ତ କୋଟ୍ ବିର ତାର ଯେଉଁ ବିପରୀତ ବା ଓଲଟା ହେଉଛି ଟ୍ୟାନ୍ ବି, ତାର ବିଲୋମୀ। ତ ତାହେଲେ ଟ୍ୟାନ୍ ବି ସମାନ କେତେ ହେଇଯିବ ନା, ଟ୍ୟାନ୍ ବି ହେଇଯିବ 1/3। ତାହେଲେ ଟେନ୍ ଏ ମିଳିଲା ଆମକୁ 1/2 ଏବଂ ଟେନ୍ ବି ମିଳିଛି କେତେ? 1/3। ତ ତାହେଲେ ଏବେ କ'ଣ କରିବା ନା, ଟେନ୍ ଏ ପ୍ଲସ୍ ବିର ମୂଲ୍ୟ ବାହାର କରିବା। ତ ଟେନ୍ ଏ ପ୍ଲସ୍ ବି ଦେଖ, tan A plus B, tan A plus ବିର ସୂତ୍ର ରହିଛି। ଟେନ୍ ଏ ପ୍ଲସ୍ ବିର ସୂତ୍ର କେତେ ନା, tan A plus tan B, tan A plus tan B ବିଭକ୍ତ 1 minus tan A into tan B। ତ ଇଏ ହେଉଛି ଟେନ୍ ଏ ପ୍ଲସ୍ ବିର ସୂତ୍ର। ଏବେ କ'ଣ କରିବା ନା, ଏଇ ଯେଉଁ ଟେନ୍ ଏ ବଦଳରେ ଆମେ ପ୍ରୟୋଗ କରିବା 1/2 ଏବଂ ଟ୍ୟାନ୍ ବି ବଦଳରେ ପ୍ରୟୋଗ କରିବା 1/3 ଏବଂ ଏଠାରେ ମଧ୍ୟ ତଳେ 1 minus tan A into tan B ଅଛି, 1/2 into 1/3। ତ ଏହା ପ୍ରୟୋଗ କଲେ ଆମେ କ'ଣ ପାଇବା ନା, ଟେନ୍ ଏ ପ୍ଲସ୍ ବିର ମୂଲ୍ୟ ପାଇଯିବା। ତ ଟେନ୍ ଏ ପ୍ଲସ୍ ବିର ମୂଲ୍ୟ ଆମେ ପାଇଯିବା। ତ ଟେନ୍ ଏ ପ୍ଲସ୍ ବିର ମୂଲ୍ୟ ପାଇବା ଆମେ କେତେ ନା, 45। ତ ସରି, ଟେନ୍ ଏ ପ୍ଲସ୍ ବିର ମୂଲ୍ୟ ପାଇବା ଆମେ 1 ପାଇବା। ତ ଏବେ ଦେଖ, ଟେନ୍ ଏ ପ୍ଲସ୍ ବିର ମୂଲ୍ୟ 1 ମିଳିଗଲା। ଏବେ କ'ଣ କରିବ ନା, ଟ୍ୟାନ୍ ଏ ପ୍ଲସ୍ ବିକୁ ଟେନ୍ ଏ ପ୍ଲସ୍ ବି ଲେଖିଦେବା ଏବଂ 1 ବଦଳରେ ଆମେ କ'ଣ ଲେଖିପାରିବା ନା, ଟ୍ୟାନ୍ 45 ଡିଗ୍ରୀ, କାରଣ ଟେନ୍ 45ର ମୂଲ୍ୟ ହେଉଛି 1। ତ ତାହେଲେ 1 ବଦଳରେ ଲେଖା ହେଲା କେତେ? ଟେନ୍ 45। ତ ଉଭୟ ପଟରେ ଯଦି ଟେନ୍ ଟେନ୍ କଟିଯିବ, ତାହେଲେ କ'ଣ ହେଇଯିବ ନା, ଏ ପ୍ଲସ୍ ବିର ମୂଲ୍ୟ ପାଇଯିବା। ତାହେଲେ ଏ ପ୍ଲସ୍ ବିର ମୂଲ୍ୟ କେତେ ହେଇଗଲା ନା, ଏ ପ୍ଲସ୍ ବି ସମାନ 45 ଡିଗ୍ରୀ। ତ ଏହାର ସଠିକ୍ ଉତ୍ତର ହେଇଯିବ 45 ଡିଗ୍ରୀ। ପିଲାମାନେ, ଏଇ ଭିଡ଼ିଓର ଯଦି ତୁମେ PDF ପାଇବା ପାଇଁ ଚାହୁଁଛ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ତାହେଲେ ତୁମେ ଏହାର PDF ପାଇପାରିବ। ନମ୍ବର 2 ଦେଖ, 2ରେ ଅଛି କ'ଣ? Tan 1 into tan 2 into tan 3 into dot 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 tan 88 degree into tan 89 degree ସମାନ କେତେ? ତ ଏବେ କ'ଣ କରିବା? ଟେନ୍ 1କୁ ଆମେ ଭାଙ୍ଗିଦେବା। ଟେନ୍ 1କୁ ଆମେ ଲେଖିପାରିବା, ଦେଖ ତ, tan 90 degree minus 89। ତ tan 90 degree minus 89, ତ ଇଏ ହେଇଯିବ ଟେନ୍ 1 ଇଣ୍ଟୁ ଟେନ୍ 2ଟାକୁ ଆମେ ଲେଖିପାରିବା ସେଇଭଳିଆ ନା, tan 90 degree minus 88, ଏଭଳିଆ ଲେଖା ହେବ। ତ ଏଇଭଳିଆ ଆମେ କେତେ ପର୍ଯ୍ୟନ୍ତ ଲେଖିବା ନା, ଟେନ୍ 40 ଡିଗ୍ରୀ ପର୍ଯ୍ୟନ୍ତ, 44 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଲେଖିପାରିବା। ତ ଟେନ୍ 44 ଡିଗ୍ରୀଟାକୁ ଆମେ କେତେ ଲେଖିପାରିବା ନା, tan 90 degree minus 46, ଏତିକି ପର୍ଯ୍ୟନ୍ତ ଲେଖିପାରିବା। ତାପରେ କେତେ ଅଛି? ତାପରେ ଟେନ୍ 45, ତାକୁ ସେମିତି ହିଁ ରଖିଦେବା। ତାପରେ କେତେ ଅଛି? ଟେନ୍ 46, ଇଏ ସେମିତି ହିଁ ରହିଯିବ। ଏମିତି ଟେନ୍ 80 ପର୍ଯ୍ୟନ୍ତ ସେମିତି ହିଁ ରହିଯିବ। ଏବେ ଦେଖ, tan 90 degree minus 89, ତ ଇଏ 89 ଯଦି ଥିଟା ହୁଏ, tan 90 degree minus theta ହେଇଛି ଏଇଟା। ତ ତାହେଲେ tan 90 degree minus theta ହେଉଛି କୋଟ୍ ଥିଟା। ତାହେଲେ ଟେନ୍ 90 ଡିଗ୍ରୀ ମାଇନସ୍ 89କୁ ଲେଖିପାରିବା ଆମେ କୋଟ୍ 89। ତ ପ୍ରଥମଟାକୁ ଆମେ କୋଟ୍ 89 ଲେଖିପାରିବା। ତାପରେ କେତେ ଅଛି ନା, tan 90 degree minus 88 ଅଛି। ତ ତାହାକୁ ଲେଖିପାରିବା ଆମେ କେତେ? କୋଟ୍ 88। ଏଇଭଳିଆ କେତେ ପର୍ଯ୍ୟନ୍ତ ଚାଲିବ? କୋଟ୍ ଚାଲିବ କେତେ ପର୍ଯ୍ୟନ୍ତ ନା, କୋଟ୍ 46 ପର୍ଯ୍ୟନ୍ତ ଚାଲିବ। ଯେଉଁ 44 ଡିଗ୍ରୀ ଥିଲା, 44 ଡିଗ୍ରୀ ଥିଲା କେତେ? 90 ଡିଗ୍ରୀ ମାଇନସ୍ 46, ତ ସେଇଟା ହେଉଛି କୋଟ୍ 46 ଡିଗ୍ରୀ। ତାପରେ କେତେ ଅଛି? ଟେନ୍ 45 ଡିଗ୍ରୀ ଅଛି। ତାପରେ ଟେନ୍ 45, ଟେନ୍ 46, ଟେନ୍ 47, ଏଇଭଳିଆ ଅଛି। ଏବେ ଦେଖ, କୋଟ୍ 89କୁ ଆଉ ଟେନ୍ 89କୁ ଏକ ପାଖରେ ରଖିବା। ତ ଦେଖ, କୋଟ୍ 89 ଆଉ ଟେନ୍ 89, ଅର୍ଥାତ୍ cot theta into tan theta ସମାନ କ'ଣ ନା, ସମାନ ହେଉଛି 1। କୋଟ୍ ଆଉ ଟେନ୍ ଗୁଣନ ହେଲେ 1 ହୁଏ। ତାହେଲେ କୋଟ୍ 89 ଗୁଣନ tan 89 equal to 1। Cot 88 ଇଣ୍ଟୁ ଟେନ୍ 88, ତ ଇଏ ମଧ୍ୟ ୱାନ୍ ହେଇଯିବ। ତାପରେ ଦେଖ, ସେଇଭଳିଆ cot 87, cot 87 into tan 87, ତ ଇଏ ମଧ୍ୟ ୱାନ୍ ହେଇଯିବ। ଏଭଳିଆ ସବୁ କଟ୍ର ଆଉ ଟେନ୍ର ରହିଯିବ, ମଝିରେ ଟେନ୍ 45 ରହିଯିବ ଏକୁଟିଆ। ତ ବାକି ସବୁ ଗୁଣନ ହେଇକରି ୱାନ୍ ହେଇଯିବେ। ତ ମଝିରେ ଗୁଣନ ଟେନ୍ 45, ଇଏ ଏକୁଟିଆ ରହିଯିବ। ତ ଇଏ ଟେନ୍ 45ର ମୂଲ୍ୟ ହିଁ ୱାନ୍। ତାହେଲେ ସବୁ ଆମର ଯୋଡ଼ା ଯୋଡ଼ା କରିଦେବା। ତ ସବୁ ଯୋଡ଼ାର ଗୁଣଫଳ ହେଉଛି ୱାନ୍, ଆଉ ତା ସହିତ ଏଇ ୱାନ୍ ହିଁ ଗୁଣନ କରିବା। ତାହେଲେ ସର୍ବ ମୋଟ ତାହେଲେ କେତେ ହେଇଯିବ ଗୁଣଫଳ ନା ମୋଟ ହେଇଯିବ ୱାନ୍। ତ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ତ ଏହାର PDF ତୁମେ ଆମ ଟେଲିଗ୍ରାମ ଗ୍ରୁପରେ ପାଇପାରିବ। ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ପିଡିଏଫ୍ରେ ଭଲ ଭାବରେ ଏହାକୁ ବୁଝାଯାଇଛି ଏବଂ ଭଲ ଭାବରେ ଏହାକୁ ସମାଧାନ କରି ଲେଖାଯାଇଛି। ତେଣୁକରି ତୁମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ ଓ ପିଡିଏଫ୍ ତୁମେ ସଂଗ୍ରହ କର। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ସାଇନ୍ 120 ଡିଗ୍ରୀ ଯୁକ୍ତ ଟେନ୍ 150 ଡିଗ୍ରୀ ଇଣ୍ଟୁ କସ୍ 135 ଡିଗ୍ରୀର ମାନ କେତେ? ତ କ'ଣ କରିବା ନା ପ୍ରଥମେ ଆମେ ତ୍ରିକୋଣମିତି ଟେବୁଲରୁ ଏହାର ମୂଲ୍ୟ ପ୍ରୟୋଗ କରିବା। ତ ସାଇନ୍ 120ର ମୂଲ୍ୟ କେତେ ଅଛି ନା ସାଇନ୍ 120ର ମୂଲ୍ୟ ହେଉଛି √3/2 ଯୁକ୍ତ ଟେନ୍ 150 ଡିଗ୍ରୀର ମୂଲ୍ୟ କେତେ ନା ଟେନ୍ 150 ଡିଗ୍ରୀର ମୂଲ୍ୟ ହେଉଛି -1/√3 ଇଣ୍ଟୁ କସ୍ 135ର ମୂଲ୍ୟ କେତେ? -1/√2। ତ ଏହାକୁ ଆମେ ଲେଖିପାରିବା, ଦେଖ, √3/2 ଇଏ କ'ଣ ହେଇଯିବ ନା plus -1/√3 into -1/√2। ତ ଏହାକୁ ଲେଖିପାରିବା 1/√3 into √2। ତାହେଲେ କ'ଣ ହେଇଗଲା ନା √3/2 plus 1/√3 into √2। ତ ଏହାକୁ ଲସାଗୁ ନେଇକି ଆମେ ସମାଧାନ କରିବା, ଯୋଗ କରିବା। ଦେଖ, √3/2 ଯୁକ୍ତ କେତେ ହେଲା ନା 1/√3 into √2। କ'ଣ କରିବା ନା ଲସାଗୁ ଯିବ। ଏଠି ଦେଖ, 2 √3, 2 √3 ଲସାଗୁ ଗଲେ ତ ଏଠି ଟୁ କଟିକି କେତେ ହେଇଯିବ? √3 into √3 three ହେଇଯିବ। ଯୁକ୍ତ ଏଇଠି ତାହେଲେ କେତେ ହେଇଯିବ ନା ଏଇଠି ତୁମର √3 into √2 ଯଦି କଟିଗଲା ତ ଆଉ ଗୋଟେ √2 ରହୁଛି। ତ ଉପରେ ୱାନ୍ ସହିତ ଗୁଣନ ହେଲେ ସିଏ ହେଇଯିବ √2। ତାହେଲେ କେତେ ହେଇଗଲା? 3 plus √2 by 2 √3। ତ ଅପସନ୍ରେ ରହିଛି, ଅପସନ୍ ଡିରେ ରହିଛି ଦେଖ, 3 ପ୍ଲସ୍ √2 ବିଭକ୍ତ 2 √3। ତ ଇଏ ହେଇଯିବ ସଠିକ୍ ଉତ୍ତର। ନମ୍ବର 4, ସାଇନ୍ ଏର ମୂଲ୍ୟ ଅଛି 12/13 ହେଲେ କଟ୍ ଏର ମାନ କେତେ? ଏହାକୁ ଆମେ କେମିତି କରିବା ନା ଆମକୁ ଦିଆହେଇଛି କ'ଣ? ସାଇନ୍ ଏର ମୂଲ୍ୟ, ସାଇନ୍ ଏ ସମାନ 12 ବିଭକ୍ତ 13 ଅଛି। ତ ଏହାକୁ ଆମେ ଗୋଟେ ତ୍ରିଭୁଜ ନେଇକି କରିପାରିବା, ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଇଏ ଯଦି ଏ ହୁଏ, ଇଏ ବି ହୁଏ, ଇଏ ସି ହୁଏ, ତ ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ। ସାଇନ୍ ଏ ମାନେ ଏଇ କୋଣର ଦିଆହେଇଛି କ'ଣ? 12 ବିଭକ୍ତ 13, ଅର୍ଥାତ୍ ସାଇନ୍ ଏ ହେଉଛି ଲମ୍ବ ବିଭକ୍ତ କର୍ଣ୍ଣ। ତ ଲମ୍ବ କିଏ? ବି ସି। କର୍ଣ୍ଣ ହେଉଛି ଏ ସି। ତ ତାହେଲେ 12 ଦିଆହେଇଛି ଆମର ବି ସି ଲମ୍ବ ଏବଂ କର୍ଣ୍ଣ ଦିଆହେଇଛି 13। ତାହେଲେ ଦେଖ, ଇଏ ଯଦି 12 ହୁଏ, ଇଏ 13 ହୁଏ, ତାହେଲେ ଏ ବିର ମୂଲ୍ୟ ଆମେ ପାଇଯିବା ପାଇଥାଗୋରାସ ଉପପାଦ୍ୟ ଅନୁସାରେ। ତ ତାହେଲେ କେତେ ହେଇଯିବ ନା ଇଏ 13ର ସ୍କୋୟାର ମାଇନସ୍ 12ର ସ୍କୋୟାର ରୁଟ୍। ତ କେତେ ହେଇଯାଉଛି ନା ଇଏ ହେଇଯାଉଛି 5 ହେଇଯିବ। ତ 5, 12, 13। ତ ଏ ବି ମିଳିଲା 5। ଏବେ କ'ଣ କୁହାହେଇଛି ନା କଟ୍ ଏର ମୂଲ୍ୟ ନିରୂପଣ କର। ତ କଟ୍ ଏ ସମାନ କେତେ? କଟ୍ ଏ ହେଉଛି, କଟ୍ର ସୂତ୍ର କ'ଣ? ଭୂମି ବିଭକ୍ତ ଲମ୍ବ। ତ ଏ ବି ବିଭକ୍ତ ବି ସି। ତ ଏ ବି କେତେ? 5, ବି ସି ଅଛି 12। ତ 5/12 ହେବ ଏହାର ଉତ୍ତର। ତ ଏହାର ସଠିକ୍ ଉତ୍ତର କ'ଣ ହେଇଗଲା ନା 5/12, option A. 5, sec square 90 degree plus theta minus cot square 180 degree minus ଥିଟାର ମାନ କେତେ? ତ କ'ଣ ଦିଆହେଇଛି ନା ସେକ୍ ସ୍କୋୟାର 90 ପ୍ଲସ୍ ଥିଟା। ତ ସେକ୍ 90 ଡିଗ୍ରୀ ପ୍ଲସ୍ ଥିଟାର ସୂତ୍ର କ'ଣ ନା ମାଇନସ୍ କୋସେକ୍ ଥିଟା। ତ sec square 90 degree plus theta କ'ଣ ହେଇଯିବ ନା ମାଇନସ୍ କୋସେକ୍ ସ୍କୋୟାର ଥିଟା। ତ ମାଇନସ୍ କୋସେକ୍ ସ୍କୋୟାର ଥିଟା, ତାପରେ ମାଇନସ୍ ଅଛି cot 180 degree minus theta. Cot 180 degree minus theta ହେଉଛି ମାଇନସ୍ କୋଟ୍ ଥିଟା, ଅର୍ଥାତ୍ cot square 180 degree minus theta କ'ଣ ହେଇଯିବ ନା minus cot square theta ହେଇଯିବ। ତ ମାଇନସ୍ କୋଟ୍ ସ୍କୋୟାର ଥିଟା। ଏବେ ଦେଖ, ଇଏ ମାଇନସ୍ କୋସେକ୍ ସ୍କୋୟାର ଥିଟା, ଇଏ କ'ଣ ହେଇଯିବ? Minus minus plus cot square theta। ତ minus cosec square theta plus cot square theta। ତ ଏବେ ଯଦି ମାଇନସ୍କୁ କମନ୍ ନେଇଯିବା, ଇଏ ରହିବ କ'ଣ? Cosec square theta, cosec square theta, ଇଏ ହେଇଯିବ minus cot square theta, minus common ନିଆହେଇଛି। ତ ତାହେଲେ cosec square theta minus cot square theta ଆମେ ଜାଣିଛୁ ୱାନ୍। ତ ଯେହେତୁ ଏଠି ମାଇନସ୍ ଗୋଟେ ରହିଛି, ତ ତାହେଲେ ଇଏ କେତେ ହେଇଯିବ? ତାହେଲେ ମାଇନସ୍ ୱାନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, -1। 6, 6 ନମ୍ବର ଦେଖ, tan 70 degree into tan 20 ଡିଗ୍ରୀର ମାନ କେତେ? ତ tan 70 degree into tan 20 degree। ତ ଆମେ କ'ଣ କରିବା ନା ପ୍ରଥମେ ଟେନ୍ 70 ଡିଗ୍ରୀକୁ ଆମେ ଭାଙ୍ଗିକି ଲେଖିବା। କ'ଣ ଲେଖିବା ନା tan 90 degree minus 20। ତ 90ରୁ 20 ଗଲେ 70। ଗୁଣନ କେତେ ଅଛି ନା ଟେନ୍ 20, ସେମିତି ହିଁ ଥାଉ। ଏବେ ଦେଖ, tan 90 degree minus theta ହେଇଗଲା ଗୋଟେ ସୂତ୍ର। ତ tan 90 degree minus theta ହେଉଛି କୋଟ୍ ଥିଟା। ତ ଇଏ ହେଇଯିବ କୋଟ୍ 20 ଡିଗ୍ରୀ। ତାହେଲେ କୋଟ୍ 20 ଡିଗ୍ରୀ ଇଣ୍ଟୁ ଟେନ୍ 20 ଡିଗ୍ରୀ। ଏବେ ଦେଖ, ଟେନ୍ ଆଉ କୋଟ୍ ଯଦି ଗୁଣନ ହେବେ ତାହେଲେ କ'ଣ ହେଇଯିବ? ୱାନ୍ ହେଇଯିବ। ତ ତାହେଲେ tan theta into cot theta ଯେହେତୁ ୱାନ୍, ତାହେଲେ କୋଟ୍ 20 ଡିଗ୍ରୀ ଇଣ୍ଟୁ ଟେନ୍ 20 ଡିଗ୍ରୀ ହେଇଯିବ ୱାନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ 1, option B right answer। Number 7 ଦେଖ, 7 ନମ୍ବର ଅଛି ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀର ମାନ କେତେ? ତ ଏହାକୁ ମଧ୍ୟ ସେଇଭଳିଆ କରିବା। ଦେଖ, ସାଇନ୍ 75କୁ ଆମେ ଭାଙ୍ଗିଦେବା। ସାଇନ୍ 75କୁ ଆମେ ଲେଖିପାରିବା 90 minus 15, 90 degree minus 15 degree ହେଲା 75। ତ sine 90 degree minus 15 minus cos 15, minus cos 15 degree। ତ sine 90 degree minus theta cos theta। ତେଣୁକରି sine 90 degree minus 15 କ'ଣ ହେଇଯିବ ନା କସ୍ 15 ଡିଗ୍ରୀ। ତ cos 15 degree minus cos 15 degree, ତ କେତେ ହେଇଯିବ ତାହେଲେ? କସ୍ 15ରୁ କସ୍ 15 ମାଇନସ୍ ହେଇଗଲେ ଇଏ ଜିରୋ ହେଇଯିବ। ତ ଜିରୋ ହେଇଯିବ ଏହାର ଉତ୍ତର। ତ option D right answer। Number 8 ଦେଖ, cos 0 degree, cos 1 degree, cos 2 degree dot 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 cos 90 degree into cos 91 degree, ତାର ମାନ କେତେ? ତ ଦେଖ, ଏଇଠି କସ୍ 0ରୁ ଆରମ୍ଭ କରି କସ୍ 91 ପର୍ଯ୍ୟନ୍ତ ଗୁଣନ ହେଇଛି। ମଝିରେ ଆମେ ଜାଣିଛି କସ୍ 90 ଡିଗ୍ରୀ ବି ଗୁଣନ ହେଇଛି। ତ କସ୍ 90 ଡିଗ୍ରୀର ମୂଲ୍ୟ ହେଉଛି 0। Cos 90 degree equal to 0। ତ ଜିରୋ ସହିତ ବାକି ଯାହା ବି ଗୁଣନ ହୁଏ, ଯେତେ ସଂଖ୍ୟା ମଧ୍ୟ ଥାଉ ନା କାହିଁକି, ଯାହା ବି ଗୁଣନ ହେଲେ ତାହା ସମ୍ପୂର୍ଣ୍ଣ ରୂପେ ଜିରୋ ହେଇଯାଏ। ଯେହେତୁ କସ୍ 90 ଡିଗ୍ରୀ ସହିତ ଗୁଣନ ହେଇଛି, ଅର୍ଥାତ୍ ଜିରୋ ସହିତ ଗୁଣନ ହେଇଛି, ତାହେଲେ ଏହାର ପୁରା ଗୁଣଫଳର ମୂଲ୍ୟ ହିଁ ଜିରୋ ହେବ। ତାହେଲେ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା ତ୍ରିକୋଣମିତି ବିଭାଗରୁ ପରୀକ୍ଷା ଦର୍ପଣରୁ ଆସୁଥିବା କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ। ତ ଆଗକୁ ଆମେ ଏଇଭଳି ଭାବରେ ପ୍ରତ୍ୟେକ ଚାପ୍ଟରରୁ କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ହିଁ ଡିସ୍କସନ୍ କରୁଛୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।